ବିଜେଡିରେ ଯୋଗଦେଲେ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଶଙ୍ଖ ଭବନରେ ଦଳୀୟ ନେତାଙ୍କ ଉପସ୍ଥିତିରେ ବିଜେଡିରେ କଲେ ଯୋଗଦାନ। କିଛି ଦିନ ତଳେ ବିଜେପିରୁ ଦେଇଥିଲେ ଇସ୍ତଫା। ନବୀନ ନିବାସ ଆଗରେ ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। ଶହ ଶହ ସମର୍ଥକଙ୍କ ସହ ପହଞ୍ଚିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା। ଟିକେଟ୍ ମିଳିବା ନେଇ ଛକାପଞ୍ଝା ଲାଗିଥିବା ବେଳେ ଲବି ଜୋରଦାର। ବିଜେଡି ଇସ୍ତାହାର କମିଟିର ଅଧ୍ୟକ୍ଷ ହେଲେ ଚନ୍ଦ୍ରଶେଖର ସାହୁ। ଇସ୍ତାହାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ରାଜ୍ୟ ଉପସଭାପତି ଭାବେ ମଧ୍ୟ ଚନ୍ଦ୍ରଶେଖରଙ୍କୁ ମିଳିଲା ଦାୟିତ୍ୱ। ବିଜେପି ଛାଡ଼ିଲେ ଭୃଗୁ ବକ୍ସିପାତ୍ର। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ଗତ 23 ବର୍ଷ ଧରି ଦଳ ପାଇଁ କାମ କରିଛି। ଏବେ ମୋର କିମ୍ବା ମୋ ସେବାର ଆବଶ୍ୟକତା ନଥିବା ଉପଲବ୍ଧ କରି ନେଲି ଏଭଳି ନିଷ୍ପତ୍ତି। ବିଧାନସଭା ଲୋକସଭା କ୍ଷେତ୍ରରେ ଯୁଦ୍ଧ ପାଇଁ ଯୋଦ୍ଧା ତୟାର। ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ପ୍ରଚାର ପାଇଁ ଆରମ୍ଭ ହୋଇଗଲାଣି ସାଜସଜ୍ଜା। 5 ଲୋକସଭା ଆସନରେ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ। କଡ଼ା ଟକ୍କର ଦେବାକୁ ହେଲାଣି ସମରସଜ୍ଜା। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଛିନତାଇ ଗ୍ୟାଙ୍ଗ। 11 ଜଣ ସଦସ୍ୟଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବିପୁଳ ପରିମାଣର ସୁନା, ରୂପା, ଗହଣା ଓ ମାରଣାସ୍ତ୍ର, ବାଇକ୍ ଜବତ। ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ କରୁଥିଲେ ଛିନତାଇ।